ବର୍ଷା ବି ଏପଟେ ଦେଉଛି। ଆଜି ତ ଗଣେଶ ପୂଜା, ନିହାତି ଯାହା ହେଲେ ବି ବର୍ଷା ଦେବ। ତମର ସବୁବେଳେ ମାଡ଼ଗୋଳ ଚାଲିଛି।
ଗଇଁଠା ମାରୁଛି।
ସବୁ ମେଡ଼ିସିନଟା ଆଗେ ନେଇକି ରଖ, ମୋର ମନେ ପଡ଼ୁନି।
ଡାଇରେକ୍ଟ ଗଇଁଠା ମାରୁଛି।
ତ ଗୋଟେ ଦିନ ପାଇଁ ବି ଗଲେ ମେଡ଼ିସିନ ତ ନିହାତି ଦରକାର, ଯେହେତୁ ଥାଇରଏଡ଼ ଅଛି ତ ସବୁବେଳେ ମେଡ଼ିସିନ।
ଦେଖ।
ହେ ପ୍ରଭୁ, ମାନେ ଭିଡ଼ିଓ ବି କରେଇ ଦେଉନାହାନ୍ତି। ମୁଁ ସେଇଥିପାଇଁ ଭିଡ଼ିଓ କରିନଥିଲି। ଆଉ ଏମାନେ ଏମିତି ମାଡ଼ଗୋଳ ସବୁବେଳେ ଲାଗୁଛନ୍ତି, ମାନେ ଇଆଡ଼େ ଭିଡ଼ିଓ ଚାଲିଥିବ, ଇଆଡ଼େ ତାଙ୍କର ମାଡ଼ଗୋଳ ଚାଲିଥିବ।
ବେଶୀ ହଉଛି କି ନ କଲା।
ହଁ, ଆଜି ଗଣେଶ ପୂଜା କାହିଁ?
ଗୋଡ଼ ମାରୁଛି।
ଆମେ ବର୍ତ୍ତମାନ ବାହାରିକି ଘରୁ ପଳେଇ ଆସିଲୁଣି। ଆଉ ବର୍ଷା ଜୋରରେ ପୁରା ଛେଚୁଥିଲା ବର୍ଷା, ଏବେ ଜଷ୍ଟ କମିଯାଇଛି। ଆଜି ମାନେ ବର୍ଷା ହେଉଛି, ଛାଡ଼ି ଯାଉଛି। ଇସ୍, କି ସୁନ୍ଦର, କି ସୁନ୍ଦର ଗେଟ୍ ହେଇଛି ପୁରା ଗଣେଶ ମେଢ଼। ଆହୁରି ଆଗରେ ଅଛି।
ବଡ ବଟା ଥିଲା ଏଇଟା, ସେଇଟା ଗୋଟେ
ସେଇ କଲରଟା ତତେ ଜଣା ପଡୁନି। ଏଇ ଗେଟ୍ଟା ତ ସବୁଥର ଏଇ କଲର ହିଁ କରୁଛନ୍ତି। ହଁ, ଏଇ ସେପଟେ ଯୋଉ ଦେଖାଯାଉଛି ଗୋଟେ।
ଅରେଞ୍ଜଟା।
ଆରଥର ବି କରିଥିଲେ ସେଇ ଗେଟ୍, ମାନେ ଇଏ କଟ୍ ଏଇ ଗେଟ୍ଟା ହିଁ ସବୁଥର କରୁଛନ୍ତି।
ଏଇଟା ଏଥର ଟିକେ ବଡ କରିଛନ୍ତି, ଆଗରୁ ଖାଲି ଛୋଟଟା ଥିଲା।
ଏଇ ପଟଟା ବଡ଼ କରିଛନ୍ତି ଏଇ ବର୍ଷ। ନା, ଏଠି ଆଉ ଗୋଟେ ହୁଏ, ତିନି ଜାଗା ହୁଏନି କି? ଏଇ ପାଖରେ ଆଉ ଗୋଟେ ହୁଏ ଶିବ, ମାନେ ଏପଟକୁ ଯେ ସେଟା ଘର କରିଦେଲେ ନା ଶିବ ମନ୍ଦିର ପାଖରେ ଯୋଉ ଏଇଟା ଗୋଟେ। ଆଜିକାଲି ଗେଟ୍ ଦେଖି ଦେଖି ଯିବୁ।
ଭିତରକୁ ତ
ଏଇଠି ଗୋଟେ ଗେଟ୍।
ଏଇଟା ହେଇଛି କଣ କହିଲୁ, ଧଉଳି।
ବହୁତ ବଡ ଗଣପତି।
ଧଉଳି।
ଦେଖିଲୁ? ପାଖୁନୁ ଦେଖ।
ଆଉ ସେପଟେ ଆହୁରି ବଢ଼ିଆ ମେଢ଼ ହୁଏ ନା।
ଏଇଠି
ଆଉ
ଏଠି ବି ଗୋଟେ ନାରାୟଣପୁର ଗୋଟେ।
କେତେ ପ୍ରକାର। କି ସୁନ୍ଦର ଦେଖାଯାଉଛି ଆକାଶ। ତ ଆମେ ରାସ୍ତାରେ ଓହ୍ଲେଇଛୁ ଆଉ ମାମୁନିର ଗୋଟେ ରିଲ୍ସ ଥିଲା ତ ସେଥିପାଇଁ ସେ ଓହ୍ଲେଇଛି। ସରିଲା। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା କାଶତଣ୍ଡି ଫୁଲ ହେଇଛି, ସେଥିପାଇଁ ଆମେ ଓହ୍ଲେଇଥିଲୁ। ବହୁତ ବଢ଼ିଆ କାଶତଣ୍ଡି ଫୁଲ, ମାନେ ଦେଖିଲା ବେଳକୁ ଲୋଭ ଲାଗୁଛି। ଯିବା ଚାଲ। ଯିବ ନା ରିପୁଲ?
ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ଆସିଲା ବେଳକୁ ଏମିତି ସବୁ ଅବସ୍ଥା ହେଇଛି, ସବୁ ଡାଇନିଂଟା ଯାକ ପୁରା। ଏନା ମାମା ପୁରା କାମରେ ଲାଗିବେ ପୁରା ରାତି ପର୍ଯ୍ୟନ୍ତ।
ଏ ସଜାଡ଼ି ସଜାଡ଼ି ନା ରାତି ପାଇଯିବ ବା, ଯେମିତିଆ ହେଇଛି ଘର। ମୁଁ ଆସିକି ଲୁଗା ଚେଞ୍ଜ କରିଦେଇଛି ଖାଲି, ତାପରେ ବାସ୍।
ତ ଏବେ ଜୋରଦାର ଚାଲିବ କାମ।
ତା ମୁଣ୍ଡଟା ପୁରା ମାଗଣା ହେଇଗଲାଣି କାମରେ, ଆଉ ମାନେ ଆଉ ଇଏ କାମ ଦଉନି। ମାନେ କ'ଣ ଏଇ ଭଗବାନ, ଏତିକି ଜିନିଷ ବାହାର କରିଛି, ପୁଣି ଏଠି ଗୋଟେ ଜାଗାରେ ଥିନି, ଏଠି ଗୋଟେ ଜାଗାରେ ଥିନି। ଏଇ ଥାକଟା ସଜାଡ଼ି ସାରିଲି ଆଉ ବାସନ ପୁରା ଫାଙ୍କା କରିଛି। ତ ଥାକଟା ଏବେ ଦେଖନ୍ତୁ, ଏବେ ପେପର ଫେପର ପକା ହେଇକି ସଜଡ଼ା ହେଇସାରିଲା। ଆଉ ଏପଟେ ଏତିକି ଜିନିଷ ବାହାରିଛି, ଏରା ସବୁ ଡବା ଡୁବି ଖୋଲି ଖୋଲାକି ପକେଇ ଦେଇଛନ୍ତି।
ମିନିଷ୍ଟର।
ଆଉ ଏପଟେ ଦେଖିପାରୁଥିବେ ତାର ହାଲଚାଲ ସିଚୁଏସନ୍, ଏମିତି ସବୁ ଘରର ଅବସ୍ଥା ହେଇଛି। ତ ଏବେ ମୁଁ ଜୋରଦାରରେ ସଫା କରିବି, ତ ଆଉ ମାନେ ଭିଡ଼ିଓ କରିହେବନି, ଝିଅ ତାର ଯାହା ଭିଡ଼ିଓ କରିବ। ଏଇଭଳିଆ ଆଜି ମୋତେ ରାତି ପାଇଯିବ ଭଳିଆ ଲାଗୁଛି ଏତିକି ସବୁ ସାରିଲା ବେଳକୁ। ମାନେ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ ନା ବା। ଏଠି ଏତିକି, ଏଠି ସବୁ ଆମେ ଆଇଲା ବେଳକୁ ଏଇଠି ସବୁ ମାନେ ପଡ଼ିଛି ବିଛା ହେଇକି। ଏପଟେ ସବୁ ଏଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠି ଯାଇଛି। ଦେଖିବା କେତେବେଳେ କାମ ସରୁଛି। ଆଉ ନେଇରା ଉଠା ଉଠା, କେତେ ଦେଖିବା ସରୁଛି। ମା ଲୋ, ଇଆଡ଼େ ବିସ୍କୁଟ ଖୋଲିକି ପକେଇ ଦେଇଛନ୍ତି। ଇଏ ତାର ମାନେ ତାର ଇଏ ହେଇସାରିଲାଣି ମା, ନରମି ଯାଇଛି। ମା, ଏଇଟା କୋଉ ଦିନ ବିସ୍କୁଟ ଖୋଲିକି ରଖିଛନ୍ତି, ଏମିତି ନରମି ଯାଇଛି ପୁରା। ଏଇଟା ନରମି ଯାଇଛି ପୁରା ବିସ୍କୁଟଟା। ନାନୀ କୁଆଡ଼େ ଗଲେ କି? ସେ ହେଇଆଡ଼େ କୁଆଡ଼େ ପଳେଇଛନ୍ତି ନା କଣ? ବହୁତ ଜୋରେ ଗରମ ବି ହେଉଛି ଅଧିକା। ତ ଯାଉଛି ଆଗେ ମୁଁ ସଫାସଫି କରିଦିଏ, ତାପରେ ଯାଇକି ଯାହା ଗାଧେଇବି କି କ'ଣ ଦେଖିବା।